ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ। ଆସନ୍ତୁ ଜାଣିବା ଆଜି ପାଞ୍ଚଟି ସାଇରୀ, ଯାହାକି ଜାନୁଆରୀ 1 ହେଉଛି ନବବର୍ଷ। ତ ଇଂରାଜୀ ନବବର୍ଷରେ ଆମେ କେମିତି କାହାକୁ ୱିଶ୍ କରିବା, କେମିତି ସାଇରୀ ମାଧ୍ୟମରେ ନା କେମିତି ଗପ ମାଧ୍ୟମରେ। ତ ମୁଁ ପାଞ୍ଚଟି ସାଇରୀ ନେଇକି ଆସିଛି ଆପଣଙ୍କ ପାଇଁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ମୁଁ ଆଣିଛି ଆପଣଙ୍କୁ ଭାଇ ପାଇଁ, ଭଉଣୀ ପାଇଁ, ବନ୍ଧୁ ପାଇଁ, ପ୍ରେମିକା ପାଇଁ ଏବଂ ବାପାଙ୍କ ପାଇଁ, ମାଆଙ୍କ ପାଇଁ। ତ ପାଞ୍ଚଟି ଯେଉଁ ମୁଁ ନେଇକି ଆସିଛି, ବାପା, ମା, ଭାଇ, ଭଉଣୀ, ବନ୍ଧୁ ଏବଂ ପ୍ରିୟତମା, ଏଇ ପାଞ୍ଚ ଜଣଙ୍କର ସାଇରୀ ମୁଁ ଆପଣଙ୍କୁ କହିବି, କେମିତି ୱିଶ୍ କରାଯାଏ କାହାକୁ ଆଉ କେମିତି ୱିଶ୍ କରିବା। ତ ସମସ୍ତେ ନିଜର ନିଜ ନିଜ ହିସାବରେ ସମସ୍ତେ ୱିଶ୍ କରିଥାନ୍ତି, କିନ୍ତୁ ମୁଁ ଯେଉଁ ପାଞ୍ଚଟି ଆପଣଙ୍କୁ କହିବାକୁ ଯାଉଛି, ସୋ ତ ମୁଁ ନିଜେ ତାହାକୁ ଲେଖିକି ନିଜେ ସାଇରୀ ଗୁଡ଼ାକ ତିଆରି କରିଛି। ତ ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସୋ ଏବେ ମୁଁ ଷ୍ଟାର୍ଟ କଲି। ମାଆଙ୍କ ପାଖରୁ ଆଗ ଆରମ୍ଭ କରିବା, ମାଆଙ୍କୁ କେମିତି ଆମେ ୱିଶ୍ କରିବା। ଜନମ ଦେଇ ମା କରିଦେଲୁ ଋଣୀ, ଜନମ ଦେଇ ମା କରିଦେଲୁ ଋଣୀ, ସନ୍ତାନ ହେଲି ମୁଁ ତୋହର, ସବୁ ତ ତୋହର, କିଛି ନାହିଁ ମୋର, କେବଳ ଏତିକି କାମନା କରୁଛି ମା, Happy New Year. So many many happy new year 2024। ମା, ଆପଣ ସଦା ସର୍ବଦା ଖୁସିରେ ଥାଆନ୍ତୁ ଏବଂ ଭଲରେ ଥାଆନ୍ତୁ ଏବଂ ହସୁଥାନ୍ତୁ, କାରଣ ମାଆଙ୍କର ଋଣ କେବେ ବି ଶୁଝି ହୁଏ ନାହିଁ। ସେଥିପାଇଁ ମୁଁ ହିଁ ଏହି ସାଇରୀ ମାଧ୍ୟମରେ ଆପଣଙ୍କୁ ଯେଉଁ ଶବ୍ଦଟି ଲଗେଇଲି, ଜନମ ଦେଇ ମା କରିଦେଲୁ ଋଣୀ, ସନ୍ତାନ ହେଲି ମୁଁ ତୋହର, କିଛି ନାହିଁ ମୋର, ସବୁ ତ ତୋହର, ମା, ହାପି ନ୍ୟୁ ଇୟର୍। ସୋ ଋଣୀ ଶବ୍ଦଟି ହେଉଛି ମାଆଙ୍କର ଋଣକୁ ଆମେ କେବେ ବି ଶୁଝି ପାରିବାନି। ଯେତେ ଯାହା କରନ୍ତୁ ଆପଣ, ମାଆଙ୍କ ଋଣ କେହି ବି ଶୁଝି ପାରିନାହାନ୍ତି କି ଶୁଝି ପାରିବେନି। କି ରାଜ୍ୟ ପାଇଁ ରାଜା ଯେମିତି, ନଦୀ ପାଇଁ ସାଗର, ବାପା ମୋ ବାପା, ହାପି ନ୍ୟୁ ଇୟର୍, କେବଳ ତୁମେ ମୋର। ସୋ 2024 ବାପା, ଆପଣ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ନବବର୍ଷର ଏଇ ନୂତନ ଦିନରେ ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ସୋ ଆପଣ ମୋର ଏହି ୱିଶଟିକୁ ଖୁସିର ସହ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି। ସୋ ଇଏ ଥିଲା ବାପାଙ୍କ ପାଇଁ। ତ ଏବେ ଆମେ ଯିବା ବନ୍ଧୁଙ୍କୁ ବା ଫ୍ରେଣ୍ଡସ୍କୁ କେମିତି ଆମେ ୱିଶ୍ କରିବା। ତ ଏ ସାଇରୀଟି ହେଉଛି ଫ୍ରେଣ୍ଡସ୍ଙ୍କ ପାଇଁ ବା ସାଙ୍ଗମାନଙ୍କ ପାଇଁ। ତ ମୁଁ ଯେଉଁ ଏଇ ସାଇରୀଟି କହୁଛି, ସୋ ଫ୍ରେଣ୍ଡସ୍, ବୁଝି ନିଅନ୍ତୁ କି ଆପଣ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣ ସମସ୍ତଙ୍କୁ ୱିଶ୍ କରୁଛି। ସଖା ତୁମେ, ସଖା ତୁମେ, ସାଙ୍ଗ ତୁମେ ମିତ ସମ୍ପର୍କରେ, ସଖା ତୁମେ, ସାଙ୍ଗ ତୁମେ ମିତ ସମ୍ପର୍କରେ, ସୁଖେ ଥାଅ, ହସୁଥାଅ ଏ ନୂଆ ବର୍ଷରେ। ପ୍ରାର୍ଥନା କରୁଛି ମୁଁ ଶିବଙ୍କ ଠାରେ, ସଦା ସର୍ବଦା ଖୁସିରେ ରହୁ ମୋ ସାଙ୍ଗ ଏ ନୂଆ ବର୍ଷରେ। ତ ହାପି ନ୍ୟୁ ଇୟର୍ ଫ୍ରେଣ୍ଡ। ତ କେମିତି ଲାଗିଲା ଏଇ ସାଇରୀଟି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ସୋ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏ ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ସଦା ସର୍ବଦା ହସୁଥାନ୍ତୁ। ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭୁଲ କରୁଥିଲୁ ତୁ, ଭୁଲ କରୁଥିଲୁ ତୁ, ମାଡ଼ ଖାଉଥିଲି ମୁଁ, ମାରୁଥିଲେ ମାଷ୍ଟର। ମୋ ପ୍ରିୟ ଭଉଣୀ, ଯେଉଁଠି ଥା ଖୁସିରେ ଥା ଏବଂ ଭଲରେ ଥା, ଆନନ୍ଦରେ ଥା। Happy new year. So 2024 ଏ ନ୍ୟୁ ଇୟର୍ରେ ମୋ ଭଉଣୀ ସଦାସର୍ବଦା ଖୁସିରେ ଥାଉ ଏବଂ ଭଲରେ ଥାଉ ଏବଂ ସବୁବେଳେ ହସୁଥାଉ, ତା ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ। ସୋ ଇଏ ଥିଲା ମୋ ଭଉଣୀ ପାଇଁ ଏବଂ ଯେତେ ବି ଏ ଭଉଣୀମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ଏହି ୱିଶଟି ଥିଲା। ସୋ ଏବେ ଆମେ ଜାଣିବା କେମିତି ପ୍ରିୟତମାକୁ ୱିଶ୍ କରାଯାଏ। ଚାଲନ୍ତୁ। ତୁମେ ରାମ, ତୁମେ କୃଷ୍ଣ, ତୁମେ ଶିବ ଶଙ୍କର, ତୁମେ ରାମ, ତୁମେ କୃଷ୍ଣ, ତୁମେ ଶିବ ଶଙ୍କର, ପ୍ରାର୍ଥନା କରୁଛି ପ୍ରଭୁ, ସୁଖେ ଥାଉ ପ୍ରିୟା ମୋର। So many many happy new year, my darling, my Janu, so sweetheart. So ଇଏ ଆମେ ପ୍ରିୟତମାକୁ ଯେଉଁ ଲେଖିଥାଉ ସାଇରୀ।
ମୁଁ ଯେଉଁ ସୁଇଟ୍ ହାର୍ଟ, ଜାନୁ ଲଗେଇଦେଲି, ସେଗୁଡ଼ାକୁ ଆପଣ ଲଗେଇ ପାରନ୍ତି, ନ ଲଗେଇ ପାରନ୍ତି। କେବଳ ମୁଁ ଏହା ଖୁସିରେ କହିଦେଲି। କିନ୍ତୁ ସାୟରୀ ହେଉଛି, ତୁମେ ରାମ, ତୁମେ କୃଷ୍ଣ, ତୁମେ ଶିବ ଶଙ୍କର, ପ୍ରାର୍ଥନା କରୁଛି ପ୍ରଭୁ, ସୁଖେ ଥାଉ ପ୍ରିୟା ମୋର, ହେ ଜାନୁ, ହାପି ନ୍ୟୁ ଇୟର। ସୋ ଏହା ଲେଖିପାରନ୍ତି। 40 ଅଣ୍ଡାକୁ 60 ବିୟର, 40 ଅଣ୍ଡାକୁ 60 ବିୟର, ଆଜି ପର୍ଯ୍ୟନ୍ତ ଆମେ ବାହା ହେଇନୁ, ଅଛୁ bachelor, oh my darling, happy new year. So friends, ଇଏ ମୋ ତରଫରୁ ଏବଂ ଆପଣଙ୍କ ପାଇଁ ଖାସ୍ କରି। ସୋ ରହୁଛି, ପୁଣି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖା ହେବ, ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସୋ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ରେ ସିଲେକ୍ଟ କରନ୍ତୁ ଏବଂ ଯଦି ଭିଡ଼ିଓଟି ଟିକେ ମଧ୍ୟ ଭଲ ଲାଗିଥାଏ, କମେଣ୍ଟରେ ଲେଖନ୍ତୁ ମୋ ବାପା।